ତ ତୁମର ବ୍ରେକଅପ୍ ହୋଇଗଲା, ତୁମକୁ ଆଉ କାହା ପାଇଁ ସେ ଛାଡ଼ିଦେଲେ, ଆଉ ସେ କିଛି ବାହାନା କରି ତୁମକୁ ଛାଡ଼ିଦେଲେ, ତୁମ ସହ ବ୍ରେକଅପ୍ କରିନେଲେ। ଚାଲ ଗୋଟେ ସତ କଥା କହିବି, କିଛି ମୋ କାହାଣୀ କହିବି। ଭାଇ, ତୁମେ ପାଇବା ପାଇଁ ଯେମିତି ତଡ଼ପୁଛ ନା, ଏହି ଭିଡ଼ିଓ ଦେଖିଲା ପରେ ଲୋକମାନେ ତୁମକୁ ପାଇବା ପାଇଁ ତଡ଼ପିବେ। ଚାହୁଁଛ ନା ଏମିତି ହୋଇଯିବ, ଟେନସନ୍ ନିଅ ନାହିଁ। କିନ୍ତୁ ଗୋଟେ ସର୍ତ୍ତ ଅଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ଏହି ଭିଡ଼ିଓର ସବୁ ପଏଣ୍ଟକୁ ଭଲ ଭାବରେ ବୁଝିବାକୁ ପଡ଼ିବ। କ'ଣ ପାଇଁ ନା ଯଦି ଗୋଟେ ବି ପଏଣ୍ଟ ମିସ୍ କରିଦେବ ନା, ତୁମେ ସେମିତି ବନିପାରିବ ନାହିଁ ଯେମିତି ମୁଁ ତୁମକୁ ବନେଇବା ପାଇଁ ଚାହୁଁଛି। ଆଉ ମୋର ଭାଇ ଓ ଭଉଣୀମାନେ, ମୁଁ ହୃଦୟରୁ ଚାହୁଁଛି ଏହି ଭିଡ଼ିଓକୁ ନା ତୁମେ ଭଲ ଭାବରେ ଶୁଣ। କ'ଣ ପାଇଁ ନା ଯଦି ଏହିସବୁ କଥା କେହି ଜଣେ ମୋତେ ପ୍ରଥମରୁ କହିଥାନ୍ତା ନା, ମୁଁ ଥରେ ନୁହେଁ ବାରମ୍ବାର ଧୋକା ପାଇନଥାନ୍ତି। ହଁ, ଠିକ୍ ଶୁଣୁଛ, ମୁଁ ବାରମ୍ବାର ବି ଧୋକା ପାଇଛି। ଆଉ ଯଦି ଆଜି ମୁଁ ସେହି ଦିନ କଥା ଭାବିବି ନା, ଆଜି ବି ଡର ଲାଗେ, କଷ୍ଟ ଲାଗେ। ଦେଖ ଭାଇ, ଏଠାରେ ଲୋକମାନେ ଗୋଟେ ଥର ଧୋକା ପାଇଲା ପରେ ସୁଇସାଇଡ଼୍ କରିଦିଅନ୍ତି, କିନ୍ତୁ ମୁଁ ବାରମ୍ବାର ଧୋକା ପାଇଛି। ଏମିତି ନାହିଁ କି ମୁଁ ମୋ ମନ ଭିତରେ ସୁଇସାଇଡ଼୍ର ଭାବନା ଆଣିନି କିମ୍ବା ଆସିନି, ଆସିଛି ବହୁତ ଥର। କିନ୍ତୁ ମୋତେ ସବୁବେଳେ ସେହି ସବୁ ଚେହେରା ବଞ୍ଚାଇ ଦିଏ। ପ୍ରଥମେ ମୋ ମା ବାପାଙ୍କ ଚେହେରା, ଆଉ ସେକେଣ୍ଡ ସେ ଝିଅର ଚେହେରା। ଏମାନେ ସେହି ଲୋକ ଯାହା ପାଇଁ ମୁଁ ମରିବା ପାଇଁ ନାହିଁ, ବଞ୍ଚିବା ପାଇଁ ଚାହୁଁଥିଲି। ତ ମୋ ଷ୍ଟୋରିକୁ ଛାଡ଼, ଆଉ କେବେ କହିବି, କିନ୍ତୁ ଏବେ ତୁମ ଷ୍ଟୋରି କହିବି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ତୁମକୁ ମୋ ଷ୍ଟୋରି କହିବାର ମାନେ ତୁମେ ଯେଉଁ କଣ୍ଡିସନରେ ଅଛ ତାଠୁ ଖତରନାକ କଣ୍ଡିସନ୍ ମୋର ବି ଥିଲା, ଯାହାଫଳରେ ତୁମେ ବି ତୁମ ଲାଇଫ୍ରେ ବହୁତ କିଛି ଶିଖିପାରିବ, ଜାଣିପାରିବ। ତ ସେଥିପାଇଁ ମୁଁ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଦେଲି। ତ ପ୍ରଥମେ ତୁମକୁ ଗୋଟେ କଥା କହିବି, ଖରାପ ଭାବିବ ନାହିଁ ପ୍ଲିଜ୍। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଦେଖିବ। ଯଦି ଖରାପ ଲାଗିବ ନା, ପ୍ଲିଜ୍ କମେଣ୍ଟ ବକ୍ସରେ ମନ ଇଚ୍ଛା ଯାହା ଇଚ୍ଛା ତାହା ଶୋଧିକି ଯିବ, ମୁଁ କିଛି କହିବି ନାହିଁ, କିନ୍ତୁ ଭିଡ଼ିଓକୁ ସ୍କିପ୍ କରିବ ନାହିଁ। ସେଥିପାଇଁ କିଛି ବି କାମ କରୁଛ ତ ବନ୍ଦ କରିଦିଅ, ଭିଡ଼ିଓକୁ ମନ ଧ୍ୟାନ ଦେଇ ଦେଖ, ଯାହାକି ତୁମେ ବୁଝିପାରିବ। ଆଉ ଯଦି ବ୍ରେକଅପ୍ ହୋଇଛି କିମ୍ବା କିଛି ବି ପ୍ରୋବ୍ଲେମ୍ ହୋଇଛି, ତୁମେ ବୁଝିପାରିବ ରିଲେସନସିପ୍ରେ ଯେ ତୁମକୁ କ'ଣ କରିବା ଦରକାର। ତ ଏବେ ଏକ୍ଜାମ୍ପଲ୍ ଦେବି, ଯାହାକି ତୁମେ ଭଲ ଭାବରେ ବୁଝାଇ ପାରିବ କିମ୍ବା ତୁମେ ବୁଝିପାରିବ। ତ ପ୍ରଥମେ ଶୁଣ, ତୁମେ ଯାହାକୁ ପ୍ରେମ କହୁଛ ନା, ସେ ପ୍ୟାର ଫ୍ୟାର କିଛି ବି ନାହିଁ, ଗୋଟେ ଆଦତ, ମାନେ ଅଭ୍ୟାସ। କାହାକୁ ଅଧିକା ହୋଇଥାଏ ତ କାହାକୁ କମ୍ ହୋଇଥାଏ। ତ ପ୍ରଥମେ ତୁମକୁ ପ୍ୟାର ଆଉ ଆଦତ ଭିତରେ ଡିଫରେନ୍ସ କ'ଣ କହୁଛି, ଯାହାକି ବୁଝିପାରିବ। ମୁଁ ତ କହିବି, ସେ ପୁଅ ହଉ କି ଝିଅ, ଯାହାକୁ ବି ତୁମେ ଭଲ ପାଉଛ, ସେ ତୁମର ପ୍ୟାର ନାହିଁ, ଏହା ଆଦତ। ଦେଖ, ଯେଉଁଠି ପ୍ୟାର ଥାଏ ନା, କିଛି କଣ୍ଡିସନ୍ ନଥାଏ, ପ୍ୟାର କଣ୍ଡିସନ୍ ଲେସ୍ ହୋଇଥାଏ। ଯେଉଁଠି ଆଦତ ଥାଏ, ସେଠାରେ ଆଟ୍ରାକ୍ସନ୍ ଥାଏ, ସେଠାରେ ବହୁତ ସାରା କଣ୍ଡିସନ୍ ଥାଏ। ତ ବୁଝିପାରିଥିବ, ଏକ୍ଜାମ୍ପଲ୍ ଦେଉଛି। ଜଣଙ୍କର ହାତ କଟିଗଲା ତ କ'ଣ ତାଙ୍କ ପ୍ୟାରେଣ୍ଟସ୍ ତାକୁ ଭୁଲିଯିବେ କିମ୍ବା ଫିଙ୍ଗିଦେବେ କିମ୍ବା ଭଲ ପାଇବା ବନ୍ଦ କରିଦେବେ? ତୁମେ କୁହ। ନାହିଁ, କେବେ ନାହିଁ। ବରଂ ଆହୁରି ଅଧିକା ପ୍ରେମ କରିବେ, ଯେମିତିକି ସେ ତା ହାତକୁ ମିସ୍ ନ କରୁ, ଅଧିକା କେୟାର କରିବେ, ଅଧିକା ଭଲ ପାଇବେ, ପୁଣି ବିନା କିଛି କଣ୍ଡିସନରେ। କ'ଣ ପାଇଁ ନା ସେମାନେ ତୁମକୁ ପ୍ରେମ କରୁଛନ୍ତି, ପୁଣି ପ୍ରକୃତ ବାଲା ପ୍ରେମ, ଯାହାକି କିଛି କଣ୍ଡିସନ୍ ନଥାଏ। ଆଉ ଯଦି ତୁମେ ସେ ପୁଅ କିମ୍ବା ଝିଅ ପାଖକୁ ଗଲ, ହୋଇପାରେ କେତେ ବି ଭଲ ପାଉଥାଉ, କିନ୍ତୁ ସେ ପୁଅ କିମ୍ବା ଝିଅ ନିଶ୍ଚୟ ଥରେ ହେଲେ ଭାବିବ, ଏ ମୋର ଜରୁରତ କେମିତି ପୂରା କରିବ, ୟାର ତ ହାତ ନାହିଁ, ମୋତେ ଖୁସି କେମିତି କରାଇପାରିବ, ୟା ସହ କେମିତି ରହିବି, ଏମିତି ନିଶ୍ଚୟ ଥରେ ଭାବିବ। କିନ୍ତୁ ସେହି ଜାଗାରେ ତୁମ ପ୍ୟାରେଣ୍ଟସ୍ ଏମିତି କିଛି ବି ଭାବିବେ ନାହିଁ। ସେ ତୁମର ସବୁ ସିଚୁଏସନରେ ସାହାଯ୍ୟ କରିବେ, ତୁମେ ତାଙ୍କ କଥା ମାନ କିମ୍ବା ନ ମାନ। କିନ୍ତୁ ସେ ଝିଅ କିମ୍ବା ପୁଅକୁ ତୁମେ ଗୋଟେ ବି ଶବ୍ଦ ଭୁଲରେ କହିଦେଲ ତ ତୁମର ଧନ ବାବୁ ତୁମ ଉପରେ ନାରାଜ ହୋଇଯିବେ, କଥା ହେବା ବନ୍ଦ କରିଦେବେ, ଝଗଡ଼ା ଲାଗିବେ, ହୋଇପାରେ ବ୍ରେକଅପ୍ ମଧ୍ୟ କରିଦେବେ। କିନ୍ତୁ ତୁମ ପ୍ୟାରେଣ୍ଟସ୍ କେବେ ବି ଏମିତି କରିବେ ନାହିଁ। କ'ଣ ପାଇଁ ନା ସେ ପ୍ୟାରେଣ୍ଟସ୍ ସେ ଏମିତି କେବେ ବି କରିବେ ନାହିଁ। କ'ଣ ପାଇଁ ନା ଫିଲିଙ୍ଗସ୍ ସେଠାରେ ଖତମ ହୁଏ ଯେଉଁଠି ଆଦତ ଥାଏ। କ'ଣ ପାଇଁ ନା ଆଦତ କିଛି ସମୟ ପରେ ବଦଳିଥାଏ, କିନ୍ତୁ ପ୍ୟାର କେବେ ବଦଳି ନଥାଏ। ବୁଝିପାରିଲ ତ? ଏବେ ଜାଣିବା ତୁମେ ଯାହା ଫିଲ୍ କରୁଛ, ତୁମ କଣ୍ଡିସନ୍ ଯାହା। ଦେଖ, ଏବେ ବୁଝାଉଛି, ବୁଝିପାରିବ। ଦେଖ, ଏବେ ଆକ୍ଚୁଆଲି କଣ୍ଡିସନ୍ କ'ଣ ଅଛି ନା ତୁମର ସେହିଭଳି ଗୋଟେ ଛୋଟ ଛୁଆ ଭଳି, ଯେମିତି ଗୋଟେ କାଚ କଣ୍ଢେଇକୁ କିଣିବା ପାଇଁ ତୁମ ସହିତ ବି ଏମିତି ନିଶ୍ଚୟ ହୋଇଥିବ। କିଛି ବି ଖେଳଣା କିଣିବା ପାଇଁ ବାପାଙ୍କୁ ଜିଦ୍ଦି କରିଥିବ, ମୋତେ ଏହି ଖେଳଣା ଦରକାର, ମୋତେ ଏହି ଖେଳଣା ଦରକାର। କିନ୍ତୁ ବାବା କିଛି ନ କହି ଆଇସ୍କ୍ରିମ୍ ଖୁଆଇ ଘରକୁ ନେଇ ଆସନ୍ତି। ମିଡ଼ିଲ୍ କ୍ଲାସ୍ ଲୋକମାନେ ଭଲ ଭାବରେ ବୁଝିପାରୁଥିବ, ଫିଲ୍ କରିପାରୁଥିବ। କ'ଣ ପାଇଁ ନା ଆମ ମିଡ଼ିଲ୍ କ୍ଲାସ୍ ଏମିତି ହୋଇଥାଏ, ଆମକୁ ସେହି ଖେଳଣା କିଣି ଦିଅନ୍ତି ନାହିଁ। କ'ଣ ପାଇଁ ନା ବାପା ଜାଣିଛନ୍ତି ସେହି ଖେଳଣା ବେକାର।
କିନ୍ତୁ ଆମେ କ'ଣ କରନ୍ତି ନା, ଚିଲ୍ଲାଇଥାନ୍ତି, କାନ୍ଦିଥାନ୍ତି, ତଡ଼ପିଥାନ୍ତି ସେହି ଖେଳଣା ପାଇଁ। ମୋତେ ଖେଳଣା ଦରକାର। ତ ଗୋଟେ କଥା ପଚାରିବି, ଏବେ ତ ବଡ଼ ହୋଇଗଲଣି, ପଇସା ବି ଅଛି, ଛୋଟ ଛୁଆ ଟାଇମ୍ରେ ଯେଉଁ ଖେଳଣା ପାଇଁ କାନ୍ଦୁଥିଲେ, ଏବେ କ'ଣ ପାଇଁ କିଣୁନାହ? କ'ଣ ପାଇଁ ନା ଏବେ ତୁମେ ଜାଣିଯାଇଛ ସେହି ଖେଳଣା ବେକାର। ଆଉ ଛୋଟବେଳେ ସେହି ବେକାର ଖେଳଣା ପାଇଁ ତୁମେ କାନ୍ଦୁଥିଲ, ଆଉ ଏବେ ଭାବି ହସୁଥିବ ନା? ଠିକ୍ ଏହି କଣ୍ଡିସନ୍, ସେହି କଥା, ସେହି ବେକାର ମଣିଷ ପାଇଁ ତୁମେ ଆଜି କାନ୍ଦୁଛ। ତ ଠିକ୍ ସେହି କଥା, ସେହି ବେକାର ମଣିଷ ପାଇଁ ତୁମେ କାନ୍ଦୁଛ ଯିଏ ତୁମର ଲାୟକ ନାହିଁ। ତ ବୁଝିପାରିନଥିବ ତ ବୁଝାଇ ଦେଉଛି। ବେକାର ମୁଁ ଏଥିପାଇଁ କହୁଛି କି ଯଦି ସେ ବେକାର ହୋଇନଥାନ୍ତା ନା, ସେ ତୁମକୁ ଛାଡ଼ି ଯାଇପାରିନଥାନ୍ତା କିମ୍ବା ଛାଡ଼ି ଯାଇନଥାନ୍ତା। ଯଦି ସେ ଭଲ ହୋଇଥାନ୍ତା ନା, ତୁମକୁ ମୋଟିଭେଟ୍ କରିଥାନ୍ତା, ତୁମକୁ କେୟାର କରିଥାନ୍ତା, ତୁମକୁ ଛାଡ଼ିକି ଯାଇନଥାନ୍ତା, ସେ ତୁମକୁ ଏମିତି କନ୍ଦାଇ ନଥାନ୍ତା। କିନ୍ତୁ ତୁମେ ତାଙ୍କ ପାଇଁ କାନ୍ଦୁଛ, ତୁମେ ତାଙ୍କ ପାଇଁ ତଡ଼ପୁଛ, ଯାହାକି ସେ ଜଣେ ବେକାର ମଣିଷ ଅଛି। ଦେଖ, ଆମ ପାପା ତ କିଛି ବି ଦେଇ ଆମକୁ ଶାନ୍ତ କରିଦେଲେ, ଖେଳଣା କିଣିଦେଲେନି। କିନ୍ତୁ ଯିଏ କାନ୍ଦିକି, ଚିଲ୍ଲାଇକି, ପଇସା ଲୁଚାଇକି ଖେଳଣା କିଣିଥିଲା, ସେମାନେ ଅଧିକା କାନ୍ଦୁଛନ୍ତି। ପଚାର କେମିତି? ସେମାନେ ପ୍ରଥମେ ସେତେବେଳେ କାନ୍ଦିଲେ ଯେତେବେଳେ ଖେଳଣା ପସନ୍ଦ ଆସିଯାଇଥିଲା। ରିକ୍ୱେଷ୍ଟ କରିଥିଲେ, ପ୍ଲିଜ୍ ଖେଳଣା କିଣିଦିଅ ନା, କିଣିଦିଅ ନା ପ୍ଲିଜ୍। ଖାଇବା ପିଇବା ବନ୍ଦ କରିଦେଇଥିଲେ, ବହୁତ କାନ୍ଦିଥିଲେ। ତାପରେ ତାଙ୍କ ପାପା ଖେଳଣା କିଣିଦେଇଥିଲେ। ଯେମିତି ମୁଁ ପ୍ରଥମେ କହିଥିଲି, ସେହି ଖେଳଣା ବେକାର ଥିଲା, ସେଥିପାଇଁ ପାପା କିଣି ଦେଉନଥିଲେ। କିନ୍ତୁ ସେହି ଖେଳଣା ବେକାର ଥିଲା ନା, ତ ସେ ତା ଔକାତ ଦେଖାଇବ। ଯେବେ ସେହି ଖେଳଣା ତା ଔକାତ ଦେଖାଇଲା, ମାନେ ସେହି ଖେଳଣା ଯେବେ ଭାଙ୍ଗିଗଲା, ତାକୁ ଘାୟଲ କଲା, ତାକୁ ଅଧିକା କଷ୍ଟ ହେଲା ଯିଏ ପାଇବା ପାଇଁ କାନ୍ଦୁଥିଲା। ମାନେ ବେକାର ଜିନିଷକୁ ପାଇବା ପାଇଁ ଯିଏ କାନ୍ଦୁଥିଲା, ସେ ଦୁଇଥର କାନ୍ଦିଲା, ତୁମେ ଥରେ କାନ୍ଦିଥିଲ। କିନ୍ତୁ ଯାହାକୁ ମିଳିନାହିଁ ସେ ଗୋଟିଏ ଥର କାନ୍ଦିଥିଲା। ତ ଯାହାକୁ ମିଳିନାହିଁ ସେ ଗୋଟିଏ ଥର କାନ୍ଦିଥିଲା। ତ ଏଠାରେ ତୁମେ କହିବ, ତ ତୁମେ ଗୋଟିଏ ଥର କାନ୍ଦିଥିଲ, କିନ୍ତୁ ସେ ଦୁଇଥର କାନ୍ଦିଲା। ତ ଏବେ କୁହ ମୋର ଧନ ବାବୁ ସୁନାମାନେ, ତୁମେ କ'ଣ ପାଇଁ କାନ୍ଦୁଛ ସେହି ଖେଳନା ପାଇଁ? ମାନେ ଯେଉଁ ବେକାର ଖେଳନା ପାଇଁ କ'ଣ ପାଇଁ କାନ୍ଦୁଛ? ମାନେ ସେ ଝିଅ କିମ୍ବା ପୁଅ ଯିଏ ତୁମକୁ ଛାଡ଼ି ଚାଲିଗଲା, ତୁମେ ତା ପାଇଁ କ'ଣ କାନ୍ଦୁଛ? ଯଦି ସେ ଫେରି ଆସେ ତ ପୁଣି ତାର ଔକାତ ଦେଖାଇବ ନା? କ'ଣ ଗ୍ୟାରେଣ୍ଟି? ଯିଏ ଗୋଟେ ଥର ଗଲା ପରେ ପୁଣି ଫେରି ଆସେ ତ ସେ ତା ଔକାତ ପୁଣି ଦେଖାଇବ? କିଛି ଗ୍ୟାରେଣ୍ଟି ନାହିଁ, ପୁଣି ଦେଖାଇପାରେ। ଆଉ ଯେବେ ସେକେଣ୍ଡ ଥର ଚାଲିଯିବ ନା, କନ୍ଦାଇକି ଯିବ ନାହିଁ, ଖତରନାକ ଭାବରେ ଘାୟଲ କରିକି ଯିବ। କ'ଣ ପାଇଁ ନା ଏହିସବୁ ମୁଁ ବି ଫିଲ୍ କରିଛି। ସେଥିପାଇଁ ରିକ୍ୱେଷ୍ଟ କରୁଛି ଭାଇ ଭଉଣୀମାନେ, ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖ, ଯାହାକି ବୁଝିପାରିବ। ଏତେ ବର୍ଷ ୱେଷ୍ଟ ମୁଁ ଯେମିତି କଲି, ତୁମେ ବି ସେମିତି ୱେଷ୍ଟ ନ କର ସମୟ। ସେଥିପାଇଁ ତ କହୁଛି। ସେଥିପାଇଁ ଯଦି ତୁମେ ସେହି ପୁଅ କିମ୍ବା ଝିଅକୁ ଭୁଲିବା ପାଇଁ ଚାହୁଁଛ ତ, ଆଉ ତାକୁ ତା ଔକାତ ଦେଖାଇବା ପାଇଁ ଚାହୁଁଛ ତ, କିଛି ତ କରିବାକୁ ପଡ଼ିବ ୟାର। ସେଥିପାଇଁ କ'ଣ କରିବେ ନା, ପ୍ରଥମେ କାନ୍ଦିବା ବନ୍ଦ କର, ତାପରେ ସେହି ସବୁ କାମ କର ଯେଉଁଥିରେ ତୁମର ମନ ଲାଗୁଛି। ସେଥିପାଇଁ ପ୍ଲିଜ୍ ଗୋଟେ ଥର ଯାହା ତୁମର ଇଚ୍ଛା ତାହା କର, ଯାହା ତୁମକୁ ଭଲ ଲାଗୁଛି। ହୋଇପାରେ ୟୁଟ୍ୟୁବରେ ଭିଡ଼ିଓ ବନେଇବା, ରିଲ୍ ଭିଡ଼ିଓ ବନେଇବା, ଯାହା ବି ତୁମକୁ ମନ କରୁଛି ସେହି ସବୁ କାମ କର। ଯାହା ବି ତୁମ ଇଚ୍ଛା ତାହା କର, କାନ୍ଦିବା ବନ୍ଦ କର। ଗୋଟେ ମାସ ପାଇଁ ଟ୍ରାଏ କର ଏହିସବୁ। ଦେଖ, ଷ୍ଟାର୍ଟିଂରୁ 2-4 ଦିନ ପ୍ରୋବ୍ଲେମ୍ ହେବ, କିନ୍ତୁ ତାପରେ ଆଦତ ବନିଯିବ ସେହି ସବୁ କାମ କରିବା ପାଇଁ। ଆଉ ଦେଖିବ, ତୁମେ ବହୁତ କିଛି ଶିଖିପାରିବ ଆଉ ବୁଝିପାରିବ। ଆଉ ଯେବେ ଗୋଟେ ଥର ଆଦତ ଲାଗିଯିବ ନା, ସେହି କାମରେ ମଜା ଏମିତି ଆସିବ, ଏମିତି ଆସିବ, ତୁମେ ଭାବି ପାରିବ ନାହିଁ। ଆଉ ହଁ, ଏବେ ତ ତୁମେ ଭିଡ଼ିଓ ଦେଖି ମୋଟିଭେଟ୍ ହେଇଗଲ, କିନ୍ତୁ କାଲି ସକାଳେ ମୋଟିଭେଟ୍ କୁଆଡ଼େ ଯିବ ତୁମେ ନିଜେ ବି ଜାଣିପାରିବ ନାହିଁ। ତ ସେଥିପାଇଁ ଗୋଟେ କାମ କର, 24 ଘଣ୍ଟାରୁ, ଦିନର 24 ଘଣ୍ଟାରୁ 10ରୁ 15 ମିନିଟ୍ ମୋର ଏହି ଭିଡ଼ିଓକୁ ଦେଖ। କାଲି ବି ଦେଖିବ, ଲଗାତାର 30 ଦିନ ପର୍ଯ୍ୟନ୍ତ ଦେଖ ଏହି ଭିଡ଼ିଓକୁ। ଦେଖିବ, ତୁମେ ମୋଟିଭେଟ୍ ହୋଇ ରହିପାରିବ ଆଉ ତାଙ୍କୁ ଭୁଲି ପାରିବ। ଖାଲି ଏହି ଭିଡ଼ିଓକୁ ଦେଖିବ ନାହିଁ, ତା ସାଙ୍ଗରେ କମେଣ୍ଟ ବକ୍ସ ବି ୟୁଜ୍ କରିବ। ଦେଖ, ଯଦି ପ୍ରଥମ ଦିନ ତୁମେ ଭଲରେ କାମ କଲ ତ ନ କାନ୍ଦି, ତାଙ୍କ କଥା ନ ଭାବି ତ ଲେଖିଦେବ ଡେ 1। ମନେ ପଡ଼ୁନାହିଁ କିମ୍ବା କିଛି ବି ନାହିଁ ତ ତୁମେ କମେଣ୍ଟ ବକ୍ସରେ ଲେଖିଦେବ ଡେ 1, ମୋର ଆଜି ଦିନ ବହୁତ ଭଲରେ ଗଲା, ନିଜ ପେସନ୍କୁ ଭଲ ଭାବରେ ଫଲୋ କଲି। ଏହାର ମାନେ ତୁମ କାମ ଭଲରେ ଚାଲୁଛି। ଆଉ କମେଣ୍ଟ ବକ୍ସରେ ଆସି ଲେଖିଦେବ ଡେ 1 ଭଲରେ ଗଲା। ପୁଣି ନେକ୍ସଟ ଦିନ ଏହି ଭିଡ଼ିଓକୁ ଦେଖ ଆଉ ତାଙ୍କ ପାଇଁ କାନ୍ଦ ନାହିଁ, ଭଲରେ ଦିନ ଯାଉ। ପୁଣି କମେଣ୍ଟ ବକ୍ସରେ ଲେଖିବ ଡେ 2। ଏମିତି 30 ଦିନ ପର୍ଯ୍ୟନ୍ତ ଲେଖିବ କମେଣ୍ଟ ବକ୍ସରେ, ଯାହାଫଳରେ ତୁମେ ମୋଟିଭେଟ୍ ହୋଇପାରିବ। ଆଉ ସବୁଦିନ କମେଣ୍ଟ ମୁଁ ନିଶ୍ଚୟ ପଢ଼ିବି ଆଉ ଲାଇକ୍ ଗୋଟେ ଗୋଟେ କରିଦେବି, ଯାହାକି ତୁମେ ଜାଣିପାରିବ ମୁଁ ବି କମେଣ୍ଟକୁ ଦେଖୁଛି। ଆଉ ଏହି ଭିଡ଼ିଓ ଦେଖିଲା ପରେ ଯଦି ତୁମ ଲାଇଫ୍ରେ ଟିକେ ବି ମୋଟିଭେଟ୍ ହୋଇଛ, ଟିକେ ବି ଚେଞ୍ଜ ହୋଇଛ, ତ ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ କହିବ ଯେ ମୁଁ ମୋଟିଭେଟ୍ ହୋଇଛି, ଲାଇଫ୍ ଚେଞ୍ଜ ହୋଇଛି। କିମ୍ବା ମୋ ସହିତ ଡାଇରେକ୍ଟ ମୋତେ ବି କଣ୍ଟାକ୍ଟ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ସେଥିରେ ବି ମୋତେ DM କରିପାରିବେ, ଯାହାଫଳରେ ମୁଁ ଜାଣିପାରିବି ହଁ ଯେ ମୋ ଭିଡ଼ିଓ ଦେଖି କେହି ଜଣେ ମୋଟିଭେଟ୍ ହୋଇପାରିଲା। ତ ସେଇଥିପାଇଁ ଏହି ଭିଡ଼ିଓ ତଳେ କମେଣ୍ଟ କରିପାରିବେ କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରି DM କରିପାରିବେ। ଆଉ ହଁ, ଭିଡ଼ିଓ ଲାଷ୍ଟ ଆଉ ଗୋଟେ କଥା କହିବି, ପ୍ଲିଜ୍ ମୋ କଥା ମାନିବେ। ହଁ, ଡର ନାହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କହିବି ନାହିଁ। ଇଏ ହୃଦୟର ଟପିକ୍ ଥିଲା, ତ ଏସବୁ କହିବା ଦରକାର ନାହିଁ। ତୁମ ଇଚ୍ଛା ହେଲେ କରିପାର, ନ କରିପାର। ଏହି ଭିଡ଼ିଓ ଦେଖି ସାରିଲା ପରେ କ'ଣ କରିବ ନା, ତୁମ ମମି ଆଉ ପାପାଙ୍କ ପାଖକୁ ଯିବ, ହଗ୍ କରିଦେବ। ଦେଖିବ, ମୁଁ 100% ଲେଖିକି କହିଦେବି, ତୁମେ ସେ ପୁଅ କିମ୍ବା ସେ ଝିଅକୁ ସବୁଦିନ ପାଇଁ ଭୁଲିଯିବ ଆଉ ଖୁସିରେ ରହିବ।